ମହୁଲ ନେଇକି ଆସନ୍ତି ସବୁ ଲୋକ, ସିଆଡ଼ୁ ଆସନ୍ତି, କିଣି ନିଅନ୍ତି ଆଉ ବିକ୍ରି କରିକି ଯାହା 2 ପଇସା ହୁଏ ସେଟା ଲୁଣ, ତେଲ, ପନିପରିବା ଅଣା ହେଉଛି ଆଉ।
ଇଏ କ'ଣ ରୋଜଗାର ମାଧ୍ୟମ? ଆଉ କିଛି ସେମିତି ରୋଜଗାର?
ନା, ଆଉ ସେରକମ ରୋଜଗାର ନାହିଁ କିଛି।
ଏ ମହୁଲ ଫୁଲ ନେଇକି ଆଉ କ'ଣ ମହୁଲ କରି ଯୋଉ ପିଠା ଯୋଉ କରନ୍ତି?
ହଁ, ମହୁଲ ନେଇ ପିଠା କଲେ କେତେ ପିଠା ଖାଇବ?
3ଟା 2ଟା ବେଳେ କେତେବେଳେ ଆସନ୍ତି, କେତେବେଳେ ବି 5ଟା ବେଳେ ଆସୁଛନ୍ତି। ଆଉ ଗୋରୁ ଗାଈ ଖାଇ ଯାଉଛନ୍ତି। ଆଉ ଆମେ ଆସିକି ଜଗୁଛେ, ଜଗିକି ନେଇକି ତାକୁ ବର୍ଷର ଥରେ ଥରେ ଫୁଲ ହେଉଛି, ତାକୁ ନେଇକି ଶୁଖଉଛୁ। ଶୁଖେଇକିରି ଯିଏ ବେପାରୀ ଆଇଲା ବିକୁଛୁ, ନହେଲେ ନାହିଁ ଆମେ ଖୋଜୁଛୁ, ଘରେ ରହୁଛି। ଆଉ ଯେତେବେଳେ ଖୋଜିବେ ଦେମୁ, ନହେଲେ ନାହିଁ ଘର ରହିଲା। ଏଇ 30-40 ଟଙ୍କା ନା ବିକ୍ରି କରୁଛୁ ଆଉ।
ଆଉ ମାନେ ଯୋଉ ଫୁଲର ଆଉ କ'ଣ?
ଏ ପିଠା ପଣା କରନ୍ତି, ପିଠା କରନ୍ତି, ତାକୁ ପେଶି ଦେଉଛନ୍ତି ଆଉ ପେଶିକି ପିଠା କରୁଛନ୍ତି। ଆଉ ସେ ପିଠାକୁ ବାପ ଓଷା କୁହନ୍ତି ଯେ ଭଲରେ ଖାଉ, ଭଲ ନାଗେ, ଖାଆନ୍ତି। ଆଉ ଏଇରକମ ସବୁ ଚାଲିଛି।
ଆଉ ଏଇ ବେପାରୀ କୋଉଠୁ କୋଉଠୁ ଆସନ୍ତି?
ବେପାରୀ ତାର କୋଉଆଡ଼େ ତାଙ୍କ ଘର ଆମେ ଆଉ ଜାଣିଛୁ ନା, ତାର ଆସନ୍ତି ଯେତେବେଳେ ନିଅନ୍ତି ସେତେବେଳେ ଆଉ।
ରୋଜଗାର ହୁଏ?
ରୋଜଗାର ସେଇ ପରା ବର୍ଷକୁ କିଏ କରିପାଇନେ 1000 1200 ଏଇରକମ କରନ୍ତି। ଆଉ ସେଇରକମ ରୋଜଗାର ହବ, ଗଛ ଅଛି ନା ହବ, ଏଇରକମ।